ତାତି ବଢ଼ିବା ସହିତ ଗାଁଗୁଡ଼ିକରେ ଜଳ ସମସ୍ୟା ଉତ୍କଟ ହେବା ଲାଗିଛି। କେଉଁଠି ଗରାଏ ପାଣି ପାଇଁ ନଳକୂଅ ଆଗରେ ଲମ୍ବା ଲାଇନ୍ ଲାଗୁଛି ତ ଆଉ କେଉଁଠି ପାଣି ଅଭାବରୁ ଚୁଆ ଖୋଳି ଗୋଳିଆ ଦୂଷିତ ପାଣି ପିଉଛନ୍ତି ଲୋକେ। ପାଣିକୁ ନେଇ ଗ୍ରାମାଞ୍ଚଳରେ କ'ଣ ରହିଛି ପରିସ୍ଥିତି, ବୌଦ୍ଧ, ମାଲକାନଗିରି ଏବଂ କାମାକ୍ଷାନଗରରୁ ଏହି ରିପୋର୍ଟ।
ପାଣି ପାଇଁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଯାଜପୁର ଗାଁ ଲୋକଙ୍କୁ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ଆପଣ ଭାବୁଥିବେ ଯେ କୋଉ ଝରଣା ନହେଲେ ନଈ ପାଣି ଗାଁ ଲୋକଙ୍କ ଶୋଷ ମେଣ୍ଟାଉଥିବ। ଦେଖନ୍ତୁ, ଏ ହେଉଛି ଲକ୍ଷ୍ମୀ ନାଳ। ଅନ୍ୟ ଚାରା ନଥିବାରୁ ନାଳର ପଚା ଏବଂ ଦୂଷିତ ପାଣିକୁ ପିଇବା ପାଣି ଭାବେ ବ୍ୟବହାର କରିବାକୁ ଲୋକେ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗାଁରେ ଲୋକଙ୍କ ପାଇଁ ତିନୋଟି ନଳକୂଅ ରହିଥିଲେ ବି ଦୁଇଟି ଅଚଳ ଏବଂ ଗୋଟିଏରୁ ବାହାରୁଥିବା ଅଳ୍ପ ଅଳ୍ପ ପାଣି ପାଇଁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ବର୍ଷା 4 ମାସକୁ ଛାଡ଼ିଦେଲେ ବର୍ଷ ତମାମ ଲୋକଙ୍କୁ ଘାରୁଛି ଜଳକଷ୍ଟ। ଏନେଇ ବିଡିଓ କହିଛନ୍ତି, ପାଣି ପାଇଁ ବ୍ୟବସ୍ଥା କରାଯିବ।
ତିନିଟା ନଳକୂଅ ଅଛି ଯେ ଦୁଇଟା ନଳକୂଅ ଖରାପ ହେଇଯାଇଛି, ଆଉ ଗୋଟେ ନଳକୂଅ ଘଣ୍ଟାଟେ ପାଣି ମାରିଲେ ଯାଇକିନା ବାହାରୁଛି। ବନ୍ଧରେ ପାଣି ନାହିଁ, ଭାରି ଅସୁବିଧା ପାଉଛୁ। ଲକ୍ଷ୍ମୀ ନାଳକୁ ପାଣି ନେଇ ଆସିଲେ 3 କିଲୋମିଟର ହେଉଛି। ଆଉ ପାଣି ପିଇକିନା ଖରାପ ପାଣି, ଦେହ ପା ସମସ୍ତଙ୍କର ଦେହ ପା ରୋଗ ବେମାରରେ ସବୁ ପଡ଼ୁଛନ୍ତି।
ପାଣି ସମସ୍ୟା ବର୍ତ୍ତମାନ ଆମର ସରପଞ୍ଚ, କନସର୍ନ ସରପଞ୍ଚଙ୍କୁ ଆମେ ସବୁ କହିଛୁ ଏବଂ ସରପଞ୍ଚଙ୍କ ପାଖରେ ମଧ୍ୟ ପଇସା ପ୍ଲେସ୍ ହେଉଛି ଡାଇରେକ୍ଟ ପାଣି ପାଇଁ। ବ୍ଲକରେ ତାର କିଛି ଫଣ୍ଡସ୍ ବ୍ଲକରେ ସେଥିପାଇଁ ନାହିଁ। ତଥାପି ଆମେ ଯୋଉଠି ନିହାତି ଦରକାର ପଡୁଛି, ଆମର ମେକାନିକ, ଏସିଏମ୍, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ପଠେଇ ସେଠି ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରୁଛୁ।
ସେପଟେ ମାଲକାନଗିରି ପାକନାଗୁଡା ଗାଁର ଚିତ୍ର ରହିଛି ଟିକେ ଅଲଗା। ଛୋଟରୁ ବଡ଼ ଯାଏ ସମସ୍ତେ ଶୁଖିଲା ନଈରେ ଚୁଆ ଖୋଳି ଗୋଳିଆ ପାଣି ନେବାରେ ବ୍ୟସ୍ତ। କେବଳ ଗୋଟିଏ ଦିନ ନୁହେଁ, ବରଂ ବର୍ଷ ତମାମ ଗାଁ ଲୋକଙ୍କର ଏ ହେଉଛି ନିତିଦିନିଆ କାମ। ପାକନାଗୁଡା ଗାଁରେ ନାହିଁ ନଳକୂଅ, ଫଳରେ ଗାଁ ପାଖ ନଈ ଲୋକଙ୍କର ପାଲଟିଛି ସାହା ଭରସା। ବର୍ଷା ଦିନେ ନଈ ପାଣି ଆଉ ଖରା ଦିନେ ଚୁଆ ଖୋଳି ମାଟିଆ ଗୋଳି ପାଣି ପାଲଟେ ଏମାନଙ୍କ ପାନୀୟ ଜଳର ପନ୍ଥା। ଏଭଳି ଦୂଷିତ ପାଣି ପିଇବା ଯୋଗୁଁ ବିଭିନ୍ନ ରୋଗ ହେଉଥିବା ବେଳେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି ଯେ କୂଅ ଖୋଳିବା ପାଇଁ ଚାଲିଛି ଯୋଜନା।
ଅସୁବିଧା ବେଶୀ ବୋଇଲେ ପାଣିର ପାଇଁ ବେଶୀ ଅସୁବିଧା ହଇଲୁନି। ଏ ଗାଡ଼ର ପାନି ଆଗା ଖାଇ ଖାଇ କରି ସବୁବେଳେ ରହିଲୁନି ଆଜ୍ଞା। ଆମ ନାଇଲାଇ ପର ବର୍ଷ ମିଶା ପର ବର୍ଷ ଆସିକରି ଚେକିଂ କରି ଗାଲାଇ ଯାଇକରି ବୋରିଂ ଦୁଇଟା ମାରଲାଇ, ଦୁଇଟା ମାରଲାଇ ହେଲେ ମିଶା ପାଣି ଭଲ ପାଇଲା ନାହିଁ। ଗୋଟେ ବୋରିଂ ତ ମାରଲା ସାଙ୍ଗେ ଆକା ରିଜେକ୍ଟ କଲାଇ। ହେଲେ ମିଶା ନ ଅଣ୍ଟଲାନି ପାଇଁ ବୋଲି କରି ଆମେ ଗାଡ଼ର ପାନି ଖାଇଲୁନି, ଆର୍ ସେମିତି ଗଲିଆ ପାନି ଆଗା ଟିକେ ଟିକେ ଅକାରି କରି ନେଇକରି ଖାଇଲୁନି।
ଆମେ ବହୁତ ଥର ଆଟେମ୍ପ୍ଟ ନେଲୁ ଟ୍ୟୁବୱେଲ୍ କରିବା ପାଇଁ, କିନ୍ତୁ ଟ୍ୟୁବୱେଲ୍ ଯାକ ସକ୍ସେସ୍ ହେଉନି, କାହିଁକିନା ଗ୍ରାଉଣ୍ଡ ୱାଟରରେ ସେଥିରେ ସଫିସିଏଣ୍ଟ ପାଣି ରହୁନି। ଆମେ ପ୍ଲାନ୍ କରିଛୁ ନିକଟରେ ଆମେ ସେଥିରେ ଗୋଟେ ରିଙ୍ଗ ୱେଲ୍ କରିବୁ, ଯାହାଫଳରେ କି ସର୍ଫେସ୍ ସୋର୍ସରୁ ଆମେ ପାଣି ନେଇକି ସେଟାକୁ ୟୁଜ୍ କରିପାରିବୁ ଆଉ ଲୋକମାନଙ୍କ ବ୍ୟବହାରରେ ସେଟା ଲାଗିପାରିବ।
ଅନ୍ୟପଟେ ଢେଙ୍କାନାଳ ଭୁବନ ବ୍ଲକ ଟିପିଳି ଗାଁରେ ବି ରହିଛି ସମାନ ଅବସ୍ଥା। ଗାଁରେ ଥିବା ଏକମାତ୍ର ନଳକୂଅରୁ ବାହାରୁନି ପାଣି, ପୁଣି ଜଳ ପ୍ରକଳ୍ପ ବି ଆସୁନି କାମରେ। ସେପଟେ ଗୋଟିଏ ଖୋଲା କୂଅ ଉପରେ ନିର୍ଭରଶୀଳ ଟିପିଳେଇ ଗାଁର 50 ପରିବାର। ପୁଣି କୂଅରେ ବି ନାହିଁ ପର୍ଯ୍ୟାପ୍ତ ପାଣି। ଏନେଇ ଲୋକମାନେ ବାରମ୍ବାର ଅଭିଯୋଗ କରିଥିଲେ ବି ପାଣି ସମସ୍ୟାର ସମାଧାନ ବାହାରୁ ନଥିବା ଅଭିଯୋଗ ହୋଇଛି।
ସେ ରାସ୍ତା ପାରି ହେଇକି ଆମେ ଆସୁଛୁ, ଯେହେତୁ ଆମକୁ ଗାଡ଼ି ଫାଡ଼ି ଡର ଲାଗୁଛି। ଆମ ଗାଁଟା ତ ପାଣି ଅସୁବିଧା ସବୁବେଳେ ପାଇଁ ଲାଗି ରହିଛି, କିନ୍ତୁ ଆମ ଗାଁକୁ କେତେବେଳେ ପାଣି ସୁବିଧା ଟିକେ କରୁନାହାନ୍ତି। କୂଅ କି ନଳକୂଅ ଟିକେ କୌଣସି ପାଣି ସୁବିଧା କଲେ ଆମେ କୃତଜ୍ଞ ହୁଅନ୍ତୁ।
ନିକଟରେ ଏଟା ଜିଲ୍ଲା ପ୍ରଶାସନ ତର୍ଜମା କରିଛି, ଯେଉଁ ଯେଉଁ ଗାଁରେ ଜଳକଷ୍ଟ ଅନୁଭବ ହେଉଛି ସେଠାରେ କେମିତି ଟ୍ୟୁବୱେଲ୍ ଗୁଡ଼ା ସଚଳ କରିବା ଏବଂ ଅନ୍ୟାନ୍ୟ ବିକଳ୍ପ ବ୍ୟବସ୍ଥାରେ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରିବା ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।